ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁ ହେଲେ ମିଳିବ 10 ଲକ୍ଷ ଟଙ୍କା। ପୂର୍ବରୁ ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶି 6 ଲକ୍ଷ ଟଙ୍କା ଥିଲା। ବର୍ତ୍ତମାନ ଏହାକୁ 10 ଲକ୍ଷ ଟଙ୍କା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ମାଲାମାଲ ହେଲେ ମୋଦି ସରକାର, ବ୍ୟାଙ୍କ ଭରୁଛି ସରକାରଙ୍କ ତିଜୋରି। ଆରବିଆଇ ପରେ ଏବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୋଦି ସରକାରକୁ 8076 କୋଟି ଟଙ୍କା ପ୍ରଦାନ କରିଛି, ଯାହାଦ୍ୱାରା ମୋଦି ସରକାର ମାଲାମାଲ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଗା ପ୍ରେମୀଙ୍କୁ ଦେଲେ ବଡ଼ ଭେଟି। ରଥଯାତ୍ରାରେ ମାଗଣା ଅଟୋ ରିକ୍ସା ମିଳିବ। ସେପଟେ ରଥଯାତ୍ରା ସମୟରେ ଭକ୍ତମାନଙ୍କୁ ଓଡ଼ିଶାର ପୁରୀରେ ବସ୍ ଷ୍ଟାଣ୍ଡରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ମାଗଣା ଅଟୋ ରିକ୍ସା ସେବା ଯୋଗାଇ ଦିଆଯିବ। ଏନେଇ ପରିବହନ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କୁ ଘେରିବା ପାଇଁ ଆଜି ବିଜେଡି ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଯଦି ଆପଣ ସେଣ୍ଟ୍ରାଲ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 4500 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁନ୍ ମାସ 23 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 20ରୁ 31 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି, ତେବେ ସେମାନେ centralbankofindia.co.inକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପନା ହେବ ନୂଆ ମେଡ଼ିକାଲ କଲେଜ, ଯାହାଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ଛାତ୍ରଛାତ୍ରୀମାନେ ଏବେ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିପାରିବେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରାରେ ଭକ୍ତଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରଥଯାତ୍ରାରେ ଚାଲିବ 365ଟି ସ୍ୱତନ୍ତ୍ର ଟ୍ରେନ୍। ସେହିପରି ପୁରୀ ବଡ଼ ଦାଣ୍ଡକୁ ଜଗିବ ଏଆଇ କ୍ୟାମେରା। ଏଥିସହ ରଥଯାତ୍ରାରେ 300ରୁ ଅଧିକ ଡାକ୍ତର ନିୟୋଜିତ ହେବେ, ଯାହାଦ୍ୱାରା ଭକ୍ତମାନଙ୍କର ଯଦି କୌଣସି ଅସୁବିଧା ହେବ, ତେବେ ତୁରନ୍ତ ସେମାନଙ୍କୁ ଚିକିତ୍ସା ସୁବିଧା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି ଏହି ଜିଲ୍ଲାରେ କାଳବୈଶାଖୀ ବର୍ଷା ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଆଜି ସନ୍ଧ୍ୟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲାରେ 30ରୁ 50 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କ ବ୍ୟାଙ୍କ ଖାତାକୁ ଆସିବ 5000ରୁ 25,000 ଟଙ୍କା। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଏବେ ବନ୍ୟଜନ୍ତୁ ଯଦି ଘର ଭାଙ୍ଗିବେ, ତେବେ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ସେହିପରି ରୋଷେଇ ଘର, ଧାନ ରହୁଥିବା ଘର, ଗୁହାଳ ଘର ଯଦି ବନ୍ୟଜନ୍ତୁ ଭାଙ୍ଗିବେ, ଏବେ 3000 ଟଙ୍କା ମିଳିବ। ଏଥିସହିତ ପକ୍କା ପାଚେରୀ ଭାଙ୍ଗିଲେ ମିଟର ପିଛା ଲୋକମାନଙ୍କୁ 5000ରୁ 25,000 ଟଙ୍କା ଦିଆଯିବ। ଅର୍ଥାତ୍ ବନ୍ୟଜନ୍ତୁ ଏବେ ଯଦି ଆପଣଙ୍କର କିଛି ବି ଭାଙ୍ଗିବେ, ତେବେ ଆପଣଙ୍କୁ 5ରୁ 25 ହଜାର ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ ବୁଡ଼ାଇ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନେଲେ ବଡ଼ ନିଷ୍ପତ୍ତି। ସେପଟେ ଅପରେସନ ସିନ୍ଦୁର ପରେ ଭାରତ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି। କେନ୍ଦ୍ର ସରକାର ଏବେ ଭାରତୀୟ ବାୟୁସେନା ପାଇଁ 10 କୋଟି ଟଙ୍କା ମୂଲ୍ୟରେ ତିନୋଟି ହାଇଟେକ୍ ସ୍ପାଏ ପ୍ଲେନ୍ କିଣିଛନ୍ତି, ଯାହାଦ୍ୱାରା ଭାରତୀୟ ବାୟୁସେନା ଆହୁରି ଶକ୍ତିଶାଳୀ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଳଯାତ୍ରୀଙ୍କ ପାଇଁ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଆଉ ହେବ ନାହିଁ ଟ୍ରେନ୍ ଦୁର୍ଘଟଣା, ଲାଗିବ ସ୍ୱୟଂଚାଳିତ ଗେଟ୍। କାରଣ ଟ୍ରେନ୍ରୁ ପଡ଼ି ମୁମ୍ବାଇରେ ପାଞ୍ଚ ଜଣଙ୍କର ଜୀବନ ଯାଇଛି। ତେଣୁ ଏବେ ଯେଉଁ ସବୁ ଟ୍ରେନ୍ ତିଆରି ହେବ, ସେହି ସବୁ ନୂତନ ଟ୍ରେନ୍ ଗୁଡ଼ିକରେ ଆପେ ଆପେ ବନ୍ଦ ହେବାର ଦ୍ୱାର ଲାଗିବ ବୋଲି ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଦୁଇଟି ମ୍ୟାଚର ସୂଚୀ ବଦଳାଇଲା ବିସିସିଆଇ। ଏବେ ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କୋଲକାତା ବଦଳରେ ନୂଆଦିଲ୍ଲୀରେ ଖେଳାଯିବ। ସେହିପରି ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ନୂଆଦିଲ୍ଲୀ ବଦଳରେ କୋଲକାତାର ଇଡେନ୍ ଗାର୍ଡେନରେ ମ୍ୟାଚ୍ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଓଡ଼ିଶାର 100ରୁ 150 ଗାଁକୁ ମହାପୁରୁଷ ଆଦର୍ଶ ଗାଁ କରାଯିବ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଆଦର୍ଶ ଗାଁର ଉନ୍ନତି କରାଯିବ, ଯାହାଦ୍ୱାରା ଏହିସବୁ ଆଦର୍ଶ ଗାଁ ଗୁଡ଼ିକ ଅନ୍ୟ ଗ୍ରାମାଞ୍ଚଳ ଅପେକ୍ଷା ଅଧିକ ବିକଶିତ ହେବ। ପକ୍କା ରାସ୍ତା ସହିତ ସ୍କୁଲ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଖେଳ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ବାରବାଟୀ ଷ୍ଟାଡିୟମକୁ ଫେରିଲା ଟି-20 ମ୍ୟାଚ୍। ଆସନ୍ତା ଡିସେମ୍ବର 9 ତାରିଖରେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନମୋ ଆପ୍ ମାଧ୍ୟମରେ ଭାରତର ରୂପାନ୍ତରିତ ଯାତ୍ରାକୁ ଆବିଷ୍କାର କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ସଫଳତା ପରେ ଭାରତୀୟ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇଙ୍କୁ ମିଳିଲା ପ୍ରମୋସନ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜୀବ ଘାଇଙ୍କୁ ଡେପୁଟି ଚିଫ୍ ଅଫ୍ ଷ୍ଟାଫ୍ ଭାବେ ନିଯୁକ୍ତି ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ସଂକ୍ରମଣ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଥଣ୍ଡା କାଶ ଲକ୍ଷଣ ଥିଲେ ଭିଡ଼ ସ୍ଥାନକୁ ଯିବା ପାଇଁ ବାରଣ କରିଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଏବେ ଥଣ୍ଡା କାଶର ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଏବେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା, ରଥଯାତ୍ରାରେ ବଢ଼ିବ କୋଭିଡ ସଂଖ୍ୟା। କାରଣ ବର୍ତ୍ତମାନ ଓଡ଼ିଶାକୁ ଆସିସାରିଛି ଲୋ ଭେରିଆଣ୍ଟ କୋଭିଡ ଭୂତାଣୁ। ତେଣୁ ଥଣ୍ଡା କାଶ ଲକ୍ଷଣ ଥିଲେ ରଥଯାତ୍ରା ଦେଖିବା ପାଇଁ ବାରଣ କରିଛନ୍ତି ଓଡ଼ିଶା ସରକାର। ସେପଟେ ରଥଯାତ୍ରାରେ 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ରଥଯାତ୍ରାରେ ଓଡ଼ିଶାରେ କୋଭିଡ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆକଳନ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଲଞ୍ଚ ହେବ ରାଜସ୍ୱ ବିଭାଗର ନୂଆ ଆପ୍ଲିକେସନ। ଘରେ ବସି ଆବେଦନ କରିପାରିବେ ବିଭିନ୍ନ ପ୍ରମାଣପତ୍ର। କାରଣ ପୂର୍ବରୁ ଲୋକମାନେ ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର ପାଇଁ ତହସିଲ ଅଫିସକୁ ଯାଉଥିଲେ। ଏବେ ମାତ୍ର ନିଜ ଘରେ ବସି ମୋବାଇଲର ଗୋଟିଏ ଆପ୍ଲିକେସନ ମାଧ୍ୟମରେ 18ଟି ସେବା ପାଇପାରିବେ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରେ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହେବ। ଏପରି ସଂକେତ ମିଳିବା ପରେ ନିଜର ସାଂଗଠନିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଓଡ଼ିଶାର ସବୁ କଲେଜର ଛାତ୍ର ନେତା। କ୍ୟାମ୍ପସରେ ପତିଆରା ଜାହିର କରିବା ଲାଗି ଏବେ ପ୍ରସ୍ତୁତି ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ବୁଡ଼ାଇ ଦେବେ, ଋଣ ଯନ୍ତାରେ ବଢ଼ୁଛି ଭାରତ। ବର୍ଷ ଶେଷ ବେଳକୁ ଋଣ ଛୁଇଁବ 200 ଲକ୍ଷ କୋଟି ଟଙ୍କା। କାରଣ ଗତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଦେଶର ମୋଟ ଋଣ ପରିମାଣ 181.74 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ କରଜରେ ବୁଡ଼ିଛି ଭାରତ। ବିଦେଶରୁ ଟଙ୍କା ଆଣି ଦେଶ ଚଳାଉଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଜରେ ମିଳିବ ସୁଭଦ୍ରା ଟଙ୍କା। ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ସୁଭଦ୍ରା ଟଙ୍କା ଓ ଲକ୍ଷପତି ଦିଦିରେ କେନ୍ଦ୍ରାପଡ଼ା ଜିଲ୍ଲା 1 ନମ୍ବର ରହିଛି। ଏପର୍ଯ୍ୟନ୍ତ ଓଡ଼ିଶାର 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯାଇଛି। ସେହିପରି ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ତାହା ସହିତ ଯେଉଁମାନଙ୍କର ଏବେ ସର୍ଭେ ଶେଷ ହୋଇଛି, ଯେଉଁମାନେ ପୂର୍ବରୁ ଟଙ୍କା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କୁ ଚଳିତ ରଜରେ ସୁଭଦ୍ରା ଟଙ୍କା ଦେବା ପାଇଁ ଯୋଜନା କରୁଛନ୍ତି ଓଡ଼ିଶା ସରକାର। ଯଦି ରଜ ପୂର୍ବରୁ ସବୁ ସର୍ଭିସଠୁ ଆରମ୍ଭ କରି ସବୁ ଡକୁମେଣ୍ଟ ଓକେ ରହିବ, ତେବେ ରଜରେ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଥିଲା, ସେମାନଙ୍କୁ ସୁଭଦ୍ରା ଟଙ୍କା 5000 ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଂକେତ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭାୟାଡକ୍ଟ ରେଳ ବ୍ରିଜ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ଉଦ୍ଘାଟନ। ସେପଟେ ନୟାଗଡ଼ରେ ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ ନିର୍ମାଣ ଚାଲିଛି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି ବ୍ରିଜର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର। କମିବ ଚାଉଳ, ଡାଲି, ଅଟା। କାରଣ ଆଗାମୀ ଖରିଫ ଋତୁରେ ହେବ ଅଭୂତପୂର୍ବ ଖାଦ୍ୟ ଶସ୍ୟ ଉତ୍ପାଦନ, ବିପୁଳ ହ୍ରାସ ପାଇବ ଦରଦାମ ବୋଲି କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହଜିଲା ନିଦ। ଓଡ଼ିଶାରେ ବନ୍ଦ ରହିବ ଟ୍ରକ ଚଳାଚଳ। ଜୁଲାଇ 8 ତାରିଖରେ ଷ୍ଟିଅରିଂ ଛାଡ଼ ଡାକରା ଦେଲେ ଟ୍ରକ ସଂଘ। ଓଡ଼ିଶା ଡ୍ରାଇଭର ଓ ଏକତା ମଞ୍ଚ ପକ୍ଷରୁ ପୁଣି ଆନ୍ଦୋଳନ ଡାକରା ଦେଇଛି। 6 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଲା ଡ୍ରାଇଭର ଏକତା ମଞ୍ଚ। ଦାବି ନ ଶୁଣିଲେ ଜୁଲାଇ 8 ତାରିଖରୁ ଓଡ଼ିଶାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ ଚଳାଚଳ ବନ୍ଦ ରହିବ, ଯାହାଦ୍ୱାରା ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରାରେ ଅଂଶୁଘାତ ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ଓଡ଼ିଶା ସରକାର। ସେପଟେ ସବୁ CHC, PHCରେ ହିଟ୍ ଷ୍ଟ୍ରୋକ୍ ପାଇଁ FAC ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ଥାନରେ ଏସି ନାହିଁ, ସେଠାରେ କୁଲର ବ୍ୟବସ୍ଥା କରାଯାଇଛି ଏବଂ ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ORS corner କରାଯାଇଛି। ପୁରୀ ମୁଖ୍ୟ ଚିକିତ୍ସାଳୟରେ 6 ବେଡେଡ୍, ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ 6 ବେଡେଡ୍ ବିଶିଷ୍ଟ ମେଡିକାଲ ବ୍ୟବସ୍ଥା କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ଆଉ ଗୋଟିଏ ବଡ଼ ପଦକ୍ଷେପ। ଓଡ଼ିଶାରେ 29 ଜଣ ବରିଷ୍ଠ OAS ଅଧିକାରୀଙ୍କ ବଦଳି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁକାନ୍ତ କୁମାର ବେହେରା ହେଲେ କଟକ RDC ସଚିବ। ସେହିପରି ଲିପିସା ଦାସଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 89,070 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 97,610 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ପ୍ରାଇଭେଟ ଗାଡ଼ିକୁ ଭଡ଼ାରେ ଲଗାଇଲେ ରଦ୍ଦ ହେବ ଡ୍ରାଇଭର ଲାଇସେନ୍ସ। ଅର୍ଥାତ୍ ପର୍ଯ୍ୟଟନ ସ୍ଥଳରେ ଯେଉଁମାନଙ୍କର ପ୍ରାଇଭେଟ ଗାଡ଼ି ଅଛି, ସେମାନେ ଏବେ ନିଜର ଗାଡ଼ିକୁ ଭଡ଼ାରେ ଲଗାଇ ପାରିବେ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ବଡ଼ ସୂଚନା। ପ୍ରାୟ ରଥର 80% ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇସାରିଲାଣି। ଖୁବ୍ ଶୀଘ୍ର ରଥ କାର୍ଯ୍ୟ ନିର୍ମାଣ ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, UGC NEET 2025 ପରୀକ୍ଷା ପାଇଁ ଜାରି ହେଲା ନୂଆ ସିଡ୍ୟୁଲ। ଜୁନ 21 ତାରିଖ ବଦଳରେ ଜୁନ 25 ତାରିଖରେ UGC NEET ପରୀକ୍ଷା ହେବ। ଏହି ପରୀକ୍ଷା ଜୁନ 29 ତାରିଖରେ ଶେଷ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧାମରା ବେଳାଭୂମିରେ ହେବ ପର୍ଯ୍ୟଟନ କ୍ଷେତ୍ର ଏବଂ ଧାମରା ବେଳାଭୂମିର ବିକାଶ କରାଯିବ। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ 500 ଏକର ଜମିରେ ଏକ ଏୟାର ଷ୍ଟ୍ରିପ୍ ନିର୍ମାଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ବଜ୍ରଘାତରେ 5 ଗୋରୁର ମୃତ୍ୟୁ ହେଲା। ସେପଟେ ବିଞ୍ଝାପୁର ବ୍ଲକ ଅନ୍ତର୍ଗତ ରାଉତରାୟ ଗ୍ରାମରେ ବଜ୍ରଘାତରେ 5ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ନବୀନ ସରକାର ଗଲା ପରେ ଏବେ ମୋହନ ସରକାର ମଧ୍ୟ ଓଡ଼ିଶାବାସୀଙ୍କୁ ମିଳୁନି ମୌଳିକ ସୁବିଧା। ଗଛରେ ଚଢ଼ିଲେ ନେଟୱାର୍କ ଆସୁଛି। ସେପଟେ ଗାଁରେ ନେଟୱାର୍କ ନଥିବାରୁ ବିଭିନ୍ନ କାମ ପାଇଁ ମୋବାଇଲରେ କଥା ହେବା ପାଇଁ ଗଛ ଚଢ଼ି କଥା ହେଉଛନ୍ତି ସାଧାରଣ ବାସିନ୍ଦା, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ, ବନ୍ଧା ହେଲେ ଉପଜିଲ୍ଲାପାଳ। ଯେଉଁମାନେ ଏବେ ଦୁର୍ନୀତି କରିବେ, ସେମାନଙ୍କୁ ଜେଲକୁ ପଠାଇ ଦିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। କାରଣ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାକୁ ଭିଜିଲାନ୍ସ ଗିରଫ କରିଛି। କ୍ରସର ବ୍ୟବସାୟୀଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାକୁ ଗିରଫ କରିଛି। ତେଣୁ ଯେଉଁମାନେ ଏବେ ଦୁର୍ନୀତି କରୁଛନ୍ତି, ଲାଞ୍ଚ ନେଉଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 1015 ଜଣ ନୂଆ ହିତାଧିକାରୀଙ୍କୁ ଭତ୍ତା ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ 3000 ଭତ୍ତା ଟଙ୍କା ମିଳିଲା। ସେପଟେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କାର୍ଯ୍ୟାଳୟ ପରିସରରେ ମେଗା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ସେହିପରି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପୋଲସରାରେ 1015 ଜଣ ହିତାଧିକାରୀଙ୍କୁ ନୂଆ ଭତ୍ତା ଟଙ୍କା ପ୍ରଦାନ କରିଛନ୍ତି।